ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ ବହୁତ ଭଲ କଥା, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲ ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ବାବୁ ଉଠୁନି, ଶୋଇଛି।
ବାବୁ ଉଠୁନା, ସେଠୁ ଉଠେଇକି ଆସିଲି, ଏଇଠି ପୁଣି ଶୋଇ ପଡ଼ିଲା। ଉଠ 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 ଉଠ, ଆମେ କାମ କରିବାକୁ ଯିବୁ, I ଶୀଘ୍ର।
ଉଠୁନୁ ଶୀଘ୍ର। ମା ଭାତ ବାଢ଼ୁଛନ୍ତି ହେଇ ସମସ୍ତଙ୍କ ପାଇଁ, ଆଉ ବାବୁ ପାଇଁ ବାଢ଼ୁନାହାନ୍ତି। ମାଉସୀ ଏପଟେ ଟିଫିନ୍ ମାଜୁଛନ୍ତି। ଆଉ ଏଇ ଟିଫିନରେ ଖାଲି ମାଉସୀ ବାହାର ମାଜି ଦଉଛ, ଭିତର ସଫା ଅଛି। ଓହୋ। ଏବେ ଆମେ ଭାତ ଖାଇବୁ ସମସ୍ତେ, ଆଉ ବାପା ବି ଖାଇବେ, ମାଉସୀ ବି ଖାଇବେ, ମା ବି ଖାଇବେ, ଆଉ ସେଇ ବାବୁଟା ଖାଇବନି ଖାଲି। ସେ ଦାନ୍ତ ଘଷିନି, ଦାନ୍ତ ଘଷିନି ଏପର୍ଯ୍ୟନ୍ତ।
ଶୀଘ୍ର ଉଠିବନି, ଶୀଘ୍ର ଉଠିଲେ ସିନା ଆମେ ତାପରେ ଆମେ ପଳେଇଲା ପରେ ଆଉ ଖାଇବନି। ଏଇଟା ତାର ବହୁତ ବଡ଼
ଗଧୁଆ ଛୁଆ, ଗଧୁଆ ରେ, ଦେଖ ରେ ଦେଖ।
ସବୁଠାରୁ ବଡ଼ ବଦ ଅଭ୍ୟାସ ତାର, ଖାଇବନି।
ବାବୁ, ବାବୁ ଆଉ ମୁଣ୍ଡ ଟେକୁନି, ତଳ ହେଇଯାଇଛି, ତଳୁଆ ହେଇଯାଇଛି। ମା ତରକାରୀ ବାଢ଼ୁଛନ୍ତି ଓ ନାଲି ନାଲି ଦେଖାହେଉଛି। ଓହ, କି ଟେଷ୍ଟି ହେଇଥିବ।
ଆଜି ଗୋଟେ ଭଲ କରିଛନ୍ତି ତରକାରୀ।
ହେଇ ପୁରା ବଢ଼ିଆ ଦେଖାହେଉଛି ମୋତେ ତ। ଆଜି ବୋଧେ ଭଲ ଲାଗିବ ଟିକେ ନା ବାପା?
କୋଉଠି ବସିବି କହିଲେ ମୁଁ ବସିବି ନା। କିଛି ରେଡି କରିନୁ, କୋଉଠି ବସିବା? ଆଉ ଆଗଥରେ ଭାତ ବାହାର କରିସାରିଲାଣି। ଆଗ ଇଏ ଆଗେ କ'ଣ ସେଟା ମାନେ ବସିବା ପାଇଁ ସ୍ଥାନ ତିଆରି କରିବେ, ତାପରେ ଯାଇକିନା ଖାଇବା ଦେବେ। କାଲି ରାତିରେ ଫାଷ୍ଟ ତୁ ଖାଇଥିଲୁ?
ହଁ,
ହଁ, ଆଜି ମୁଁ ଫାଷ୍ଟ ହେଲୁ।
ଆମେ ଫାଷ୍ଟ ହେଲୁ।
ଦି ଜଣ।
ହଁ,
ମୁଁ ଫାଷ୍ଟ, ତାପରେ ସେକେଣ୍ଡ ମା।
ନାଇଁ ନାଇଁ, ମୁଁ ଆଗେ ନା।
ମିଛ କଥା ଗୁଳେଇ ଦେଲା ମା।
ମୁଁ ଆଗେ ନା।
ଲୁଣ ଇଏ କରିଦଉଛି।
ବନ୍ଦ କରିଦେ।
କାମକୁ ଯିବ ବାପା?
ହଁ।
ଯାଅନି, ଖେଳିବା।
ଆଉ ପଇସା କିଏ ଦବ ମାଇ? ପଇସା କିଏ ଦବ? ଆମେ ଯୋଉ ଖାଇବାକୁ ଇଚ୍ଛା ହଉଛି ବିସ୍କୁଟ, ଚକୋଲେଟ।
କାଲି ମା ଆଣିଥିଲେ ନା? କାଲି ମା ଆଣିଥିଲେ ବିସ୍କୁଟ, ତୁ ଦେଲୁନି ମତେ।
ହୁଁ, ଦେଇଥିଲି ତତେ।
ଆଉ ସମସ୍ତେ କମେଣ୍ଟ କରୁଛନ୍ତି, ଆଉ ରାନୀ ଆଉ ଛୋଟ ବ୍ଲଗ କର, ସେଇ ଯୋଉ ହାଣ୍ଡି ଡେକ୍ଚି ଯୋଉ କିଣିନୁ ନା, ଛୋଟ ବ୍ଲଗ କର।
ମା ମତେ ଦେଲେ।
ଟାଇମ୍ ତ ହବନି ନି।
ମୋର 10th ସଇଲେ ମିନି କୁକିଂ ଚ୍ୟାନେଲ୍ ଗୋଟେ ଖୋଲିବି, ଆଉ ସେଇଥିରେ ରୋଷେଇ କରିବି, ଖାଇବି। ସେଇ ଚ୍ୟାନେଲ୍ ନୁହଁ, କଢ଼େଇରେ ରୋଷେଇ କରି ଖାଇବି।
ଏବେ ସମୟ ହବନି ପାଠ ପଢ଼ା ସହିତ।
କଲେଜ ଯେତେବେଳେ ଯିବି ସେତେବେଳେ ନୂଆ ଚ୍ୟାନେଲ୍ ଖୋଲିବି, ସେଇଥିରେ ରୋଷେଇ କରିବି। ଅନ୍ କଲୁ ନା? ହଁ, ଆମେ ଏବେ ଭାତ ଖାଉଛୁ, ଏଇ ପଖାଳ ଭାତ, ଗରମ ପଖାଳ ଆଉ ଛୁଇଁ ତରକାରୀ।
ଏଇଟା ହେଉଛି ଛୁଇଁ ତରକାରୀ, ଆଉ ଏଇଟା ବି ଛୁଇଁ ତରକାରୀ, ଛୁଇଁ ତରକାରୀ, ମା ସେ ବି ଛୁଇଁ ତରକାରୀ।
ଛୁଇଁ ତରକାରୀ ରାତିରେ ନା?
ବାବୁ ତ ଡେରିରେ ଉଠିବ, ବର୍ତ୍ତମାନ ଆମେ ଖାଉଛୁ, ସେ ଖାଲି ଅନେଇବ।
ହଁ।
ଶୀଘ୍ର ଟିକେ ଧନ ଉଠିଲେ ସିନା ଖାଇବା, ଖାଇ ଦେଇକି ତାପରେ ତୋର ପାଠ ପଢ଼ିବୁ, ଯାହା କରିବୁ। ଆଉ ତୁ ଆମ ସହିତ ଖାଇବୁନୁ, ତୁ ଡେରିରେ ଉଠିବୁ, ଆମର ତୋତେ ଅପେକ୍ଷା କଲା ବେଳକୁ ଆମର କାମ ସିଆଡ଼େ ଡେରି ହେବ। ତୋର କେତେ ଭୁଲ ହେଉଛି କହନା, ଆମକୁ ଭଲ ଲାଗୁନି।
ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁନି।
ଦିଅ ନହେଲେ।
ଆପଣ ଡେରିରେ ଉଠୁଛନ୍ତି, ତରକାରୀ ନୁହଁ।
ଯାଉ ଟିକେ।
କୁନ୍ଦୁରି ଗୋଟେ ହେଇଛି ଲୋ।
କାଇଁ?
ହବ ହେଇ ଯେ ଏତେ ବଡ ହେଇଛି, ଗୋଟେ ମାତ୍ର ହେଇଛି ଗୋଟେ। ଓହୋ, ରାଣୀର କଡାରେ ଯେ ହେଇଯିବ ଗୋଟେ।
କାଇଁ? ଏଇଠି ଏଇଠି।
ହଁ।
ଆଉ
ଆଜି ରୋଷେଇ କ'ଣ ହବ?
ଛୁଇଁ।
ଛୁଇଁ ଆଳୁ। ଆମ ରାନୀ ତ ଖାଇସାରିଲାଣି, ଖଟା କରିଥିଲା।
ତାର ହାଣ୍ଡି ଡେକ୍ଚି ପାଖରେ ନେଇ ଖାଇଦଉଛି।
ରୋଷେଇ କରୁଛି, ଖାଉଛି। ଏଇ ଚୁଲି ଏଇଠି ଅଛି।
ଚୁଲି ଉପରେ ଚୁଲି।
ଏଇଟା ରାଣୀର ଚୁଲି ଏଇଟା। ଏଇଟା କଡ଼ା।
ମୁଁ ରୋଷେଇ କରିଥିଲି ଆମ୍ବ ମସଲା।
ଏମିତି।
ଆମ୍ବ ଦିଆ ମସଲା କରିଥିଲି ଆଉ ଖାଇଦେଲି। ଏଇ କଢ଼ାରେ କରିଥିଲି, ହେଇ ମଜା ହବ। ଖାଇକି ସବୁ ସରେଇ ଦେଲେଣି।
ହୁଁ, ରୋଷେଇ ସରିଲା?
ହୁଁ, ସଇଲା। ଆଳୁ ଆଉ
ଚୁଇଁ।
ଆଳୁ ଚୁଇଁ ଆଉ ଭର୍ତ୍ତା ହଉଛି ଆଳୁ ଶୁଖୁଆ।
ବାପା।
ଖାଇବା। ରାନୀ ରାନ୍ଧିଛି ନା? ସକାଳେ ବଢ଼ିଆ ରାନ୍ଧିଥିଲା।
ମୁଁ ଦିନେ ଏମିତି ରାନ୍ଧିବି, ଏମିତି ରାନ୍ଧିବି, ଆଉ ତରକାରୀ ଟୋଟାଲ ଭଲ ଲାଗିବନି, ଆଉ ମୋତେ ବାପା ଆଉ ଡାକିବେନି ରୋଷେଇ।
ଆଉ ମାଉସୀ ଶୋଇ ପଡ଼ିଲେ।
ଶୋଇ ପଡ଼ିଛନ୍ତି।
ଆଜି କେହି ନାହାନ୍ତି, ବୁଢ଼ା ବାପା ବି ଘରକୁ ପଳେଇଲା,
ଜେଜେବାପା ଘରକୁ ଗଲେ, କାକା ବି ଘରକୁ ଗଲେ।
ଆମେ ଏକା। ଭଲ ଲାଗୁନି ନା? ଏକା ଏକା ଲାଗୁଛି ନାଇଁ ନା ରାନୀ? ଇଏ ଚଟେଇ ଆମର କୁଆଡ଼େ ଗଲା ଯେ?
ତାରା ମାନେ ବି ନାହାନ୍ତି।
ତାରା ମାନେ ବି ନାହାନ୍ତି।
ନାହାନ୍ତି।
ସମସ୍ତେ ଜେଜେବାପା ନେଇକି ପଳେଇଲେ ତାରା ମାନଙ୍କୁ। ଜେଜେବାପା ନେଇକି ପଳେଇଲେ ତାରା ମାନଙ୍କୁ, ସବୁ ତାରା ଆକାଶରେ ବି ନାହାନ୍ତି, ଘରକୁ ନେଇକି ପଳେଇଲେ।
ଆସ, ଖାଇବା ଆସ।
ବାପା, କେମିତି ଲାଗୁଛି?
ହୁଁ, ରାନୀ ରାନ୍ଧିଛି ନା, ଭଲ ଲାଗୁଛି।
ନି।
କଣ?
ଆଇ, ଖାଇବା ଆସ।
କିନ୍ତୁ ସକାଳେ ଯୋଉଟା ରାନ୍ଧିଥିଲା ତାଠାରୁ ଟିକେ କମ୍।
ହୁଁ।
ସକାଳେ ଯୋଉ ରାନ୍ଧିଥିଲା।
ଏଇଟା ସକାଳ ରନ୍ଧା।
ଏଇ।
ହଁ, ସେଇଟା।
ଏଇ ଭାତ।
ଆଉ ପିଲାମାନେ କ'ଣ ଦରକାର?
କ୍ଷୀରି।
କ୍ଷୀରି।
ପାମ୍ପଡ଼।
ସେଇଗୁଡ଼ା ନାହିଁ, ଆଉ ଅଲଗା ଜିନିଷ ଗୁରା।
ସେଉ, ଅଙ୍ଗୁରା।
ନା ନା, ସେମିତି ନୁହଁ, ଯୋଉଗୁଡ଼ା ରୋଷେଇ ହେଇଛି ତା ଭିତରୁ।
ଆମ୍ବ ଖଟା।
ଆମ୍ବ ଖଟା ମୁଁ ତମେ ଉଠି ନଥିଲ, ଶୋଇପଡ଼ିଥିଲ, ମୁଁ ଏକା ଖାଇ ଦେଇଛି ରାନ୍ଧିକି। ଆଉ ମୋର ଖାଇବା ସଇଲା, ଆଉ ମୋର କେତେବେଳୁ ସରିଛି। ମାଙ୍କର, ବାପାଙ୍କର, ବାବୁର ଖିଆ ଚାଲିଛି, ଆଉ ମାଉସୀ ଶୋଇପଡ଼ିଛନ୍ତି।
ମୁଁ ସେକେଣ୍ଡ।
ହଁ।
ତ ଫାଷ୍ଟ ମୁଁ ସେକେଣ୍ଡ, ତାପରେ କିଏ ଥାର୍ଡ ହବ କହିହେବନି ଆଉ ଦି ଜଣ।
ହଁ। ମାଉସୀ ଆଜି ଶୋଇପଡ଼ିଛନ୍ତି।
ଫାଷ୍ଟ, ସେକେଣ୍ଡ ପ୍ରାଇଜ୍ ଆମେ ନେଇସାରିଲୁଣି, ଥାର୍ଡ ପ୍ରାଇଜ୍ ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି।
ବାପରେ, ଖୁଡ଼ି ନେଲୁ ବାଜୁଛି।
ସେଟା ଭଜା ଯାଏ?
ହୁଁ।
ହାଁ?
କେଜାଣି।
ଆଉ ତେଲରେ ନା?
ତେଲ ଆଉ ଜିରା, ସୋରିଷ, ସେ ସବୁ ଆଉ। ଏ ଗଳି ପଇଲା ରେ, କଢ଼େଇରେ ତାର ଇଚ୍ଛା ହଉନି, ପଳେଇଲା।
ବଡ଼ କଢ଼େଇରେ ସିନା ଇଏ କଥା।
ଖୁଡ଼ିଟା ରୋଷେଇ କରୁଛି ରେ।
ଓହୋ, ଯା ହଉ, ତୁମେ ଆସିଲା ବେଳକୁ ରୋଷେଇ ବାସ ସରିଯାଇଥିବ, ଆମେ ଖାଇବା।
ଆରମ୍ଭ ହଉଛି। ମାଉସୀ।
ଆସୁଛନ୍ତି ଜାଳ ନେଇକି।
ଓ, ମୋ ପାଇଁ।
ମାଟି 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 ତି ହଲିଆ ସରି।
ଧନ, ସିଆଡ଼େ ଏଇଟା କୁଆଡ଼େ ବୁଲୁଛୁ? ଏଇଟା ସଫା କରୁନୁ, ଏଇଟା ଗଳି ପଇଲା ପା, ମିରୁ ଗଳି ପଡ଼ିଛି ରାନୀ।
ଘର କଡ଼ି।
ଆମ ରାନୀ ଭାତ ବାଢ଼ୁଛି।
ଭାତ ବାଢ଼ୁଛି ଆଉ ଶୁଖୁଆ ପୋଡ଼ିନି ନା।
ହୁଁ।
ସେଇ ଇଏରେ ଖାଇବୁ।
ସେଇ ସକାଳେ ଯୋଉ ହେଇଥିଲା ସେଇଥିରେ ଖାଇଦିଅ। ହଁ, ରାତି କରିବା। ଜିନିଷପତ୍ର କିଛି ଆଣିନି ନା, କିଛି ଅସୁବିଧା ନାହିଁ।
ଖାଇବୁ?
ହୁଁ।
ମୋ ପାଇଁ ବି ଭାତ।
ଏଇ ପା ବାଢ଼ୁଛି।
ହଁ, ବାଢ଼, ଦି ଜଣଙ୍କ ପାଇଁ।
କେମିତି କରିଛି ରାନୀ?
ହା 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 ହି ହି।
ବିଲାତି।
ଆଉ ନେବୁ?
ଯେତିକି ଖାଇପାରିବ ସେତିକି।
ଅନା ଦୁନିଆ ନୁହଁ। ଗରମ ହେଇଛି ରେ ବାବା।
ସେଟା ସାଇଡ଼୍ କରିଦେଇକି ରଖିଦେଇଥାଅ। ଏଇଟା ଖାଇଲ, କେମିତି ଲାଗୁଛି?
ଖାଇନା, କେମିତି ଲାଗୁଛି? ଏଇଟା ଅଛି ମଞ୍ଜି।
ଭଲ ଲାଗୁଛି?
ହୁଁ।
ଧନୁ, ତତେ ତୁ ଖାଇଲୁନି?
ହୁଁ।
ଆଉ ଖାଇଦିଅ ସେଇଥିରେ ହେଲେ ବି ହେଲା। ସନ୍ଧ୍ୟାବେଳେ ପୁଣି। ମା କୁଆଡ଼େ ଗଲେ ପାଣି ପାଇଁ? ମା କୁଆଡ଼େ?
ମା ସେଇ ଇଏ ପାଖକୁ, ବନ୍ଧ ପାଖକୁ ଯାଇଛନ୍ତି।
ଓ, ମ୍ୟୁନିସିପାଲିଟି ଯେଉଁ ପାଣି ଆସେ, ନଳକୂପ ଖରାପ ହେଇଯାଇଛି। ଦେଖିବା କୁଆଡ଼େ ଯିବା। ଗାଧେଇବା ପାଇଁ ବହୁତ ଅସୁବିଧା ହେଉଛି।